ପ୍ରଚଣ୍ଡ ଶବ୍ଦ। ଶବ୍ଦ ସମୟରେ ଘରର କବାଟ ଝରକା ଥରି ଉଠିଥିଲା। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଭୟଭୀତ। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ବାଲେଶ୍ବର, ମୟୂରଭଞ୍ଜରେ ମଧ୍ୟ ଶବ୍ଦ ଶୁଣାଯାଇଛି। ପ୍ରଚଣ୍ଡ ଶବ୍ଦର କାରଣ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କୋଉଠୁ ଆସିଲା ପ୍ରଚଣ୍ଡ ଶବ୍ଦ, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି? ହଠାତ୍ ଯେତେବେଳେ ଲୋକେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ କବାଟ ଝରକା ସବୁ ଦୋହଲି ଯାଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଟଣା ଅଞ୍ଚଳ କମ୍ପିଛି ପ୍ରଚଣ୍ଡ ଶବ୍ଦରେ। କେନ୍ଦୁଝରରେ କିଛି କ୍ଷଣ ପାଇଁ ହୋଇଛି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ବାଲେଶ୍ବର ଏବଂ ମୟୂରଭଞ୍ଜରେ ମଧ୍ୟ ଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦର କାରଣ ଜଣାପଡ଼ିନାହିଁ। ଅଭୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ଅଭୟ, କେନ୍ଦୁଝରରେ ଦେଖିବା କି କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। କଣ ପ୍ରକୃତରେ କୋଉଠୁ ଆସିଲା ପ୍ରଚଣ୍ଡ ଶବ୍ଦ, ଲୋକେ କେତେ ଭୟଭୀତ ଅଛନ୍ତି?
ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ କେନ୍ଦୁଝରର ଆନନ୍ଦପୁର ଉପଖଣ୍ଡରେ ଗୋଟେ ପ୍ରଚଣ୍ଡ ଶବ୍ଦ ମଧ୍ୟ ଏଭଳି ଶୁଣିବାକୁ ମିଳିଥିଲା ଏବଂ ଆଜି କିଛି ମୁହୂର୍ତ୍ତ ପୂର୍ବରୁ, କିଛି କ୍ଷଣ ପୂର୍ବରୁ ସେଭଳି ଗୋଟେ ପ୍ରଚଣ୍ଡ ଶବ୍ଦ ପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଶୁଣିବାକୁ ମିଳିଛି। ତ ଲୋକମାନେ ଅତ୍ୟନ୍ତ ଭୟଭୀତ ହୋଇ ପଡିଛନ୍ତି। ଲୋକମାନେ କାର୍ଯ୍ୟସ୍ଥଳୀକୁ ଯାଇଥିଲେ, କିଏ କେଉଁଠି ଦୋକାନକୁ ଯାଇଥିଲା କିମ୍ବା କୌଣସି କାର୍ଯ୍ୟାଳୟ ଧରାଯାଉ ପାଟଣା ବ୍ଲକ ହଉ, ଅନ୍ୟ ତହସିଲ ହଉ, ଅନ୍ୟମାନେ ସବୁ ଯାଇଥିଲେ ଏବଂ ସେଇ ସମୟରେ ହିଁ କିଛି କ୍ଷଣ ପୂର୍ବରୁ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଚାରିଆଡ ଦୋହଲି ଉଠିଥିଲା। ଘର ଦ୍ୱାର ହଉ କିମ୍ବା ଘରର ଝରକା କବାଟ ସବୁ ଦୋହଲି ଉଠିଥିଲା। ଲୋକମାନେ ତୁରନ୍ତ ଭାବିଥିଲେ କି ଏତେ ବଡ ପ୍ରଚଣ୍ଡ ଶବ୍ଦ ହେଲା, କାଳେ ଭୂମିକମ୍ପ ହେଇଥିବ, ତ ସେମାନେ ବାହାରକୁ ବାହାରି ଆସିଥିଲେ। ତ ଏଇ ଯୋଉ ପ୍ରଚଣ୍ଡ ଶବ୍ଦ ହେଲା, ଏହାର କାରଣ ଜଣା ପଡିନାହିଁ ଏବଂ
ଅଭୟ, ଶବ୍ଦ ସମୟରେ ଘରର କବାଟ ଝରକା ମଧ୍ୟ ଥରି ଉଠିଥିଲା। ପ୍ରଚଣ୍ଡ ଶବ୍ଦର କାରଣ କିଛି ଜଣା ପଡିଲାଣି କି?
ଯଦିଓ ବର୍ତ୍ତମାନ ଜଣା ପଡିନାହିଁ ପ୍ରଚଣ୍ଡ ଶବ୍ଦର କାରଣ, କିନ୍ତୁ ଲୋକମାନେ ଚିନ୍ତା ଭାବିଥିଲେ ଯେ କାଳେ ମୃଦୁ ଭୂମିକମ୍ପ ହେଲା କିମ୍ବା ଅନ୍ୟ କିଛି ଭଳି ହେଲା, ଯେହେତୁ ଘର ଦ୍ୱାର ଦୋହଲି ଉଠିଥିଲା ଏବଂ ଘରର କବାଟ ଝରକା ମଧ୍ୟ ଦୋହଲି ଉଠିଥିଲା। ତ ଲୋକମାନେ ବାହାରକୁ ବାହାରି ଯାଇଥିଲେ କାଳେ ଭୂମିକମ୍ପ ହେଲା ବୋଲି ଭାବି। ତ ନିଶ୍ଚିତ ରୂପେ ଏହାର କାରଣ ଜଣା ପଡିନାହିଁ। ଏଭଳି କାହିଁକି ହେଲା, ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା ଏବଂ ଏହାର ଉତ୍ପତ୍ତି ସ୍ଥଳ କେଉଁଠି, ତ ଲୋକମାନେ ଏ ସମ୍ପର୍କରେ ଜାଣିପାରି ନାହାନ୍ତି। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଏଭଳି ହେଉଛି। ପୂର୍ବରୁ କିଛି ଦିନ ତଳୁ ଆନନ୍ଦପୁର ଉପଖଣ୍ଡର ହାଟଡିହି ଘସିପୁରା ଏବଂ ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଏଭଳି ପ୍ରଚଣ୍ଡ ଶବ୍ଦ ଅନୁଭୂତ ହେଇଥିଲା। ତ ଆଜି କିଛି କ୍ଷଣ ମୁହୂର୍ତ୍ତ ପୂର୍ବରୁ ବର୍ତ୍ତମାନ ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଘର ଦ୍ୱାରା ଦୋହଲି ଉଠିଥିଲା। ତ ନିଶ୍ଚିତ ରୂପେ ଏହାର କାରଣ କଣ ରହିଛି ତାହାକୁ ତଦନ୍ତ କରିବାର ସମୟ ଆସିଛି। ବାରମ୍ବାର ଏଭଳି ଶବ୍ଦ ହେଉଛି, ବାରମ୍ବାର ଲୋକମାନେ ଭୟଭୀତ ହେଉଛନ୍ତି, ଘର ବାହାରକୁ ବାହାରି ଆସୁଛନ୍ତି, ଘର ଦ୍ୱାର ମଧ୍ୟ ଦୋହଲି ଉଠୁଛି। ତ ନିଶ୍ଚିତ ରୂପେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହା ବି ଶୁଣିବାକୁ ମିଳୁଛି, ବାରିପଦା, ବାଲେଶ୍ବର ଏବଂ ମୟୂରଭଞ୍ଜ ଅଞ୍ଚଳ ମଧ୍ୟ
ଗତ ବର୍ଷ ନଭେମ୍ବର ମାସରେ ମଧ୍ୟ ଓଡିଶାର ତିନୋଟି ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଥରେ ନୁହେଁ ଦୁଇ ଦୁଇ ଥର ବୋମା ଫୁଟିବା ଭଳି ଶବ୍ଦ ହୋଇଥିଲା। ତ ଯାହାକୁ ନେଇକି ଚାରିଆଡ଼େ ମଧ୍ୟ ଆତଙ୍କ ଖେଳି ଯାଇଥିଲା। ପୁଣି ଦେଖିବା କି ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ନିଶ୍ଚିତ ରୂପେ ସୂଚନା ମିଳୁଛି। ଗତ ଯେହେତୁ ଯେଭଳି ଭାବରେ ଆପଣ କହୁଥିଲେ, ନଭେମ୍ବର ମାସରେ ଆନନ୍ଦପୁର ଉପଖଣ୍ଡରେ ଦୁଇ ଦୁଇ ଥର ପ୍ରଚଣ୍ଡ ବୋମା ଫୁଟିବା ଭଳି ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପ୍ରଚଣ୍ଡ ଶବ୍ଦ ହେଇଥିଲା। ସେ ସମୟରେ ଲୋକମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଘର ଦ୍ୱାରା ଦୋହଲି ଉଠିଥିଲା ଏବଂ ଘର ଝରକା କବାଟ ମଧ୍ୟ ଦୋହଲି ଉଠିଥିଲା। ଲୋକମାନେ ବାହାରକୁ ଦୌଡ଼ି ପଳେଇଥିଲେ। ତ ଏହାର କାରଣ ମଧ୍ୟ ଜଣାପଡିନଥିଲା। ତ ଏବେ କିଛି ମୁହୂର୍ତ୍ତ ପୂର୍ବରୁ ପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ସେଭଳି ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଛି ଏବଂ ସମସ୍ତଙ୍କର ଲୋକମାନଙ୍କର ଘର ଦ୍ୱାର ମଧ୍ୟ ଦୋହଲି ଉଠିଛି ଏବଂ ଘରର କବାଟ ଝରକା ହଲିବାରେ ଲାଗିଥିଲା।
ଏଇ ଯୋଉ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ, ଯାହାକୁ ନେଇକି ଲୋକମାନେ ଘରୁ ବାହାରକୁ ଭୟରେ ଚାଲି ଆସିଥିଲେ, ତ କେତେ ଥର ଦେଖିବା କି ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା? ଲୋକଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା ଅଭୟ, ଆପଣ ଆଲୋଚନା କରିଛନ୍ତି କି?
ହଁ, ନିଶ୍ଚିତ ରୂପେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଲୋକମାନେ ବିଭିନ୍ନ କାମ ପାଇଁ ବିଭିନ୍ନ ଆଡେ ଯାଇଥିଲେ ଏବଂ ସେମାନେ କୌଣସି ଦୋକାନକୁ ଯିବା କିଣିବାକୁ ହଉ କିମ୍ବା କାର୍ଯ୍ୟାଳୟକୁ କୌଣସି କାମ ପାଇଁ ସେମାନେ ଯାଇଥିଲେ। ତ ହଠାତ୍ ଏଭଳି ଶବ୍ଦ ଶୁଣି ସେମାନେ ନିଶ୍ଚିତ ରୂପେ ଭୟଭୀତ ହୋଇପଡ଼ିଛନ୍ତି। ଏହାର କାରଣ କଣ ଏବଂ ଏଇ ପ୍ରଚଣ୍ଡ ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଆଡେ, ତ ଲୋକମାନଙ୍କୁ ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ତ ବାରମ୍ବାର ଏଭଳି ଶବ୍ଦ ହେବା ଏବଂ ଲୋକମାନେ ନିଶ୍ଚିତ ରୂପେ ଏନେଇ ଭୟଭୀତ ହୋଇପଡ଼ିଛନ୍ତି। ତ ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଅନ୍ୟ କେଉଁଠି ଏଭଳି ଶବ୍ଦ ଶୁଭୁଛି କି ନାହିଁ। ସମ୍ପର୍କୀୟ ମାନଙ୍କୁ ମଧ୍ୟ ସେମାନେ ଯୋଗାଯୋଗ କରୁଛନ୍ତି, ଅନ୍ୟ କେଉଁ ସ୍ଥାନରେ ଏଭଳି ଶବ୍ଦ ଶୁଭୁଛି ନାହିଁ ଏବଂ ହୁଏତ ଏହାର ଉତ୍ପତ୍ତି ସ୍ଥଳ କଣ କିମ୍ବା ଭୂମିକମ୍ପ ହେଇଛି କି ନାହିଁ।
ହଁ, ଯଦିଓ ଦେଖନ୍ତୁ, ଯଦିଓ ଆମେ କହିପାରିବା ପାଟଣା ଅଞ୍ଚଳରେ ଏଭଳି ଶବ୍ଦ ଅନୁଭୂତ ହେଇନଥିଲା ନଭେମ୍ବରରେ, କେବଳ ଆନନ୍ଦପୁର ଉପଖଣ୍ଡର ଘସିପୁରା ହାଟଡି ଏବଂ ଆନନ୍ଦପୁର ଅଞ୍ଚଳରେ ଏଭଳି ଶବ୍ଦ ଶୁଭିଥିଲା, ବୋମା ଫୁଟିବା ଭଳିଆ ଶବ୍ଦ ଶୁଭିଥିଲା।
ନିଶ୍ଚିତ ଭାବରେ ପ୍ରଚଣ୍ଡ ଶବ୍ଦ କାରଣ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସନ୍ନଜିତ ଦାସ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସନ୍ନଜିତ, ଆପଣ ଦେଖନ୍ତୁ, ପ୍ରଚଣ୍ଡ ଶବ୍ଦକୁ ନେଇକି ଲୋକେ ଯେତେବେଳେ ଭୟଭୀତ ଅଛନ୍ତି, କେନ୍ଦୁଝରରେ ତ ଶୁଣିବାକୁ ଅନୁଭବ କରିଛନ୍ତି ଲୋକମାନେ, ତା ସହିତ ବାଲେଶ୍ବର ମୟୂରଭଞ୍ଜରେ ମଧ୍ୟ ଶବ୍ଦ ଶୁଣିବାକୁ ମିଳିଛି। କାରଣ ପ୍ରଚଣ୍ଡ ଶବ୍ଦର କାରଣ କିଛି ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ପୂର୍ବରୁ ଯଦି ଆପଣ ଦେଖିବେ, ବାଲେଶ୍ବର ସହରରେ ଆଖପାଖ ଅଞ୍ଚଳରେ ଗୋଟିଏ ଆକାଶରେ ପ୍ରଚଣ୍ଡ ଶବ୍ଦ ଦେଖିବାକୁ ଶୁଣିବାକୁ ମିଳିଥିଲା, ଯାହାଫଳରେ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ବଜାରରେ ଯିବା ଆସିବା ବେଳେ ଯୋଉମାନେ ଯାତାୟାତ କରୁଥିଲେ, ସେମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। କାରଣ ଏଇ ଯୋଉ ପ୍ରଚଣ୍ଡ ଶବ୍ଦଟା ଆକାଶ ମଧ୍ୟରୁ ହିଁ ଆସୁଥିଲା। ଯୋଉ ଲୋକମାନେ ଘରେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଯାଇ ବାହାରକୁ ଆସିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, କିଛି ଲୋକଙ୍କ ସହିତ ମଧ୍ୟ ବଜାରରେ ଆଲୋଚନା କରୁଥିଲୁ। ଲୋକମାନଙ୍କ କଥା କହିବାର କଥା ହଉଛି କି ଆକାଶରେ ଗୋଟିଏ ପ୍ରଚଣ୍ଡ ଶବ୍ଦ ଆମକୁ ଶୁଣିବାକୁ ମିଳିଲା ଏବଂ ଗୋଟେ କଣ ଗୋଟେ ଯିବା ଭଳି ଆମକୁ ସାଉଣ୍ଡ ମିଳିଲା, କିନ୍ତୁ ଏଇଟା ପ୍ରକୃତରେ ଏଇଟା ମିସାଇଲ ଟେଷ୍ଟ ହେଇଛି ନା ବୋମା ଟେଷ୍ଟ ହଉଛି କି ଭୂମିକମ୍ପ ଭଳି ହେଲା, କିଛି ଜଣା ପଡୁନି। ସେ ନେଇକି ପାଖାପାଖି ଆମେ କହିପାରିବା 30 ମିନିଟ ଖଣ୍ଡେ ଲୋକଙ୍କ ମଧ୍ୟରେ ଗୋଟିଏ ଆଲୋଚନା ଚାଲିଲା ଏବଂ ଯୋଉ ଦୋକାନୀ ମାନେ ମଧ୍ୟ ରହିଥିଲେ ବଜାରରେ, ସେମାନେ ମଧ୍ୟ ବାହାରକୁ ବାହାରି ଆସିକି ପରସ୍ପର ମଧ୍ୟରେ ଆଲୋଚନା ହଉଥିଲେ ଏବଂ ଖୋଲା ଆକାଶ ତଳେ ଛିଡା ହେଇକି ମଧ୍ୟ ଆକାଶକୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା କିଛି ସ୍ପଷ୍ଟ ହୋଇପାରୁନି ଏଇଟା ପ୍ରକୃତରେ କୌଣସି ମିସାଇଲ ଟେଷ୍ଟ ହେଲା ନା ଅନ୍ୟ କୌଣସି ହେଲା। ଏ ନେଇକି ଲୋକମାନେ
ମାସରେ ମଧ୍ୟ ଆପଣ ଦେଖନ୍ତୁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକଥା କ୍ଲାରିଫାଇ ମଧ୍ୟ କୁହାଯାଇଥିଲା କି ଯୋଉ ଦେଖିବା କି ପ୍ରତିରକ୍ଷା ବିଭାଗର ଯୋଉ ଟେଷ୍ଟ କରାଯାଉଛି ଏବଂ କିଭଳି ଭାବରେ ସେଇ ଶବ୍ଦ। ତ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି, ଡିଆରଡିଓର ସେମିତି କିଛି ପ୍ରତିରକ୍ଷା ସମ୍ପର୍କିତ କୌଣସି ପରୀକ୍ଷଣ କରାଯାଉଛି କି ଏବଂ ସିଏ ଏଇ ଶବ୍ଦ ହୋଇଥାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଏହା ପୂର୍ବରୁ ନଭେମ୍ବର ମାସ ନୁହେଁ, ଆପଣ ଯଦି ଦେଖିବେ, ମୁଁ ମଧ୍ୟ ବାଲେଶ୍ବର ର ସ୍ଥାନୀୟ ଜଣେ ବାସିନ୍ଦା। ଯଦି ବିଗତ 30 ବର୍ଷ କଥା ମଧ୍ୟ ଆପଣ ଦେଖିବେ, 30 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ କିଛି ବର୍ଷ ଗ୍ୟାପ୍ ଦେଇ ଦେଇ ମଧ୍ୟରେ ଏମିତି ପ୍ରଚଣ୍ଡ ଶବ୍ଦର ସାଉଣ୍ଡ ଆସିଥାଏ। କିନ୍ତୁ ଆପଣ ଯଦି ଅତୀତକୁ ଦେଖିବେ, ଏହାର ତଥ୍ୟ ମଧ୍ୟ ରହିଛି, ବିଭିନ୍ନ ସମୟରେ ଏଠୁ ମିସାଇଲ ମଧ୍ୟ ଟେଷ୍ଟ ହେଇଥାଏ। ଯୋଉ ଗୋଳା ବାରୁଦ ପରୀକ୍ଷଣ ରହିଛି, ଆପଣ ଦେଖିବେ ଡିଆରଡିଓ ଅଣ୍ଡରରେ ପିଆଇଟି ମଧ୍ୟ ରହିଛି, ଆଇଟିଆର ମଧ୍ୟ ରହିଛି। ତ କେତେବେଳେ ଏଠାରୁ ପ୍ରତିରକ୍ଷା ବିଭାଗର ଯୋଉ ପରୀକ୍ଷଣ ହୋଇଥାଏ ବିଭିନ୍ନ ମିସାଇଲ ଏବଂ ଅନ୍ୟପଟେ ତାର ଅପୋଜିଟରେ ରହିଛି ମଧ୍ୟ ବିଭିନ୍ନ ବୋମା ପରୀକ୍ଷଣ କରାଯାଏ। କିନ୍ତୁ ଆଜି ଯୋଉ ଶବ୍ଦଟି ହେଲା, ଏଥିରୁ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି କୌଣସି ବୋମା ହେଲା ପରୀକ୍ଷଣ ହୋଇଛି ନା ମିସାଇଲ ପରୀକ୍ଷଣ ହୋଇଛି।
ନିଶ୍ଚିତ ଭାବରେ କାରଣ ଜଣାପଡ଼ିନାହିଁ କୋଉଠୁ ଆସିଲା ପ୍ରଚଣ୍ଡ ଶବ୍ଦ। ଗତ ବର୍ଷ ନଭେମ୍ବରରେ ତ ଏଭଳି ଶବ୍ଦ ଦେଖିବାକୁ ଶୁଣିବାକୁ ମିଳିଥିଲା ଏବଂ ତା ପୂର୍ବରୁ ମଧ୍ୟ 2020 ମସିହା ନଭେମ୍ବର ମାସ 20ରେ ମଧ୍ୟ ଭଦ୍ରକ ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମେ ଷ୍ଟେସନ ଛକରେ ଛିଡ଼ା ହେଇ ସବୁ ପେପର ପଢ଼ୁଥିଲୁ। ହଠାତ୍ ଗୋଟେ ଆକାଶରୁ ଏତେ ଜୋର ସାଉଣ୍ଡ ହେଲା, ପୁରା ମାନେ ଦୋହଲି ଗଲା। ହଠାତ୍ ଆମକୁ ଲାଗିଲା ଯେମିତି ଆକାଶରେ ରକେଟ୍ ମାଡ଼ ହେଲା କି କ'ଣ ବମିଂ ହେଲା, ଏଇଭଳିଆ ଏତେ ଜୋର ପ୍ରଚଣ୍ଡ ସାଉଣ୍ଡ ହେଲା। ଆମେ ଯେତେ ଲୋକ ଥିଲେ ସମସ୍ତେ ସ୍ତବ୍ଧ ହେଇଗଲେ ଯେ କ'ଣ ହେଲା, କିଛି ବୁଝା ପଡ଼ିଲାନି କେଉଁଠୁ ସାଉଣ୍ଡ ଆସିଲା।
ତାପରେ ସେଠି ସ୍ଥାନୀୟ ଲୋକମାନେ ଟିକେ ଭିଡ଼ ହେଇଥିଲେ ଦେଖିବାକୁ ମିଳିଲା।
ସ୍ଥାନୀୟ ଲୋକ ସବୁ ଭିଡ଼ ହେଇ କଥା ହେଉଥିଲେ ଯେ କ'ଣ।